ବ୍ୟକ୍ତିର ପ୍ରଥମ ଲୋଡ଼ା କ'ଣ? ସୁଖ। ମୁଁ ଭଲରେ ରହିବି, ମୁଁ ଭଲରେ ଦିମୁଠା ଖାଇବାକୁ ପାଇବି, ଭଲ ଖଣ୍ଡେ ପିନ୍ଧିବାକୁ ପାଇବି, ଭଲରେ ସଂସାରରେ ମୁଁ ଟିକେ ସହାବସ୍ଥାନ ହେବି, ମୋର ଭୁକ୍ତି। ତାପରେ ମୋର ଲୋଡ଼ା ମୁକ୍ତି। ଏଇ ଭୁକ୍ତି ଆଉ ମୁକ୍ତି ଏହାର ମାଧ୍ୟମ କ'ଣ? ଭକ୍ତି। ତେଣୁ ମାଙ୍କ ସହିତ ଭକ୍ତି ସ୍ଥାପନ କରିବା ପାଇଁ ମାଙ୍କର ଏଇ ବିଜେ ପ୍ରତିମା, ଏଭଳି ପ୍ରତିମା ସାରା ବିଶ୍ୱରେ ଯେତେ ମାତୃଶକ୍ତି ପୂଜନର ଯେଉଁ ସୁନ୍ଦର କମନୀୟ ରୂପର ପରିକଳ୍ପନା କରାଯାଇଛି, ଯାହା କହିଲେ ଯାହାର ଯେମିତି ବାଟ ମଙ୍ଗଳା ଘାଟ ମଙ୍ଗଳା ଭାବ ଅନୁସାରେ ମାର ରୂପ ଭାରି ଚମତ୍କାର ରୂପ। କେଉଁଠି ଏମିତି ରୂପ ଅଛି? ମା ତା ନିଜ ମୁଖ ତ ଚନ୍ଦ୍ର ପରି, ସିଏ ନିଜେ ପୁଣି ଚନ୍ଦ୍ରମା ହାତରେ ଧାରଣ କରିଛନ୍ତି। କ'ଣ ପାଇଁ? ଚନ୍ଦ୍ରମା ହେଉଛନ୍ତି ସକଳ ପ୍ରକାର ଔଷଧିର ମୂଳ। ଶ୍ରୀମଦ୍ ଭଗବତ ଗୀତାରେ କୁହାଗଲେ ଚନ୍ଦ୍ରମାର କିରଣ ବୃକ୍ଷରାଜି ଉପରେ, ଗୁଳ୍ମ ଉପରେ, ତୃଣ ଉପରେ ନିପତିତ ହେଲେ ତନ୍ମଧ୍ୟରେ ଔଷଧୀୟ ଗୁଣ ଜାଗ୍ରତ ହୁଏ।